ଜୁହାର, ଆପଣମାନଙ୍କୁ ଡିପିଏଲ୍ ନ୍ୟୁଜ୍ରେ ସ୍ୱାଗତ କରୁଛେ ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର। ନିଜ ଜନ୍ମଦିନରେ ନିଆରା ରେକର୍ଡ ସୃଷ୍ଟି କଲେ 9 ବର୍ଷର ବାଳକ କହ୍ନେୟା ପ୍ରଧାନ। ନିଜ ପକେଟ୍ ଖର୍ଚ୍ଚକୁ ସଞ୍ଚୟ କରି କହ୍ନେୟା ତାଙ୍କ ଜନ୍ମଦିନରେ 30 ଜଣ ଗରିବ ଅସହାୟ ଲୋକଙ୍କୁ ରାସନ ଦେଇଛନ୍ତି। ହଁ ଦର୍ଶକ ବନ୍ଧୁ, ଡୁଙ୍ଗୁରିପାଲି ବ୍ଲକ ସୁଖା ଗ୍ରାମର ମେଘନାଥ ପ୍ରଧାନ ଓ ଉର୍ମିଳା ପ୍ରଧାନଙ୍କ ସୁଯୋଗ୍ୟ ସନ୍ତାନ କହ୍ନେୟା ପ୍ରଧାନ ତାଙ୍କର ନବମ ବାର୍ଷିକ ଜନ୍ମଦିନକୁ ନୂଆ ରୂପରେ ପାଳନ କରିଛନ୍ତି। କହ୍ନେୟାଙ୍କ ବାପା ମେଘନାଥ ପ୍ରଧାନ ପଚାରିଲେ, ବାବୁ, ଏଥର ତୋର ଜନ୍ମଦିନରେ କ'ଣ କ'ଣ କରିବା? ସଙ୍ଗେ ସଙ୍ଗେ ପୁଅ କହ୍ନେୟା କହିଲା, ବାପା, ଏଥର ମୋ ଜନ୍ମଦିନରେ ଟିକେ ନିଆରା ଭାବରେ ପାଳିବା। ସଙ୍ଗେ ସଙ୍ଗେ ଘର ଭିତରକୁ ଯାଇ ତାଙ୍କୁ ତାଙ୍କ ବାପା ମା ବନ୍ଧୁବାନ୍ଧବ ଯାହା ପକେଟ୍ ଖର୍ଚ୍ଚ ଦିଅନ୍ତି ତାକୁ ଗୋଟିଏ ଛୋଟ ବାକ୍ସରେ ରଖିଥିଲେ। ସେ ବାକ୍ସକୁ ଆଣି ବାପାଙ୍କୁ ଦେଇ କହିଲେ, ବାପା, ଏହି ବାକ୍ସରେ ଯେଉଁ ପଇସା ଅଛି ସେଇ ପଇସାରେ କିଛି ଅସହାୟ ଲୋକଙ୍କୁ ଖାଇବା ସାମଗ୍ରୀ ଦେବା। ଛୋଟ ପୁଅର ଏଭଳି ସମାଜସେବା ମନୋବୃତ୍ତି ଦେଖି ବାପା ମେଘନାଥ ଓ ମା ଉର୍ମିଳା ଆଶ୍ଚର୍ଯ୍ୟ ହୋଇଗଲେ। ତାପରେ କନ୍ୟାର ଜନ୍ମଦିନ ପାଳନ ହେଲା। ସକାଳୁ ଉଠି କନ୍ୟା ପ୍ରଥମେ ଗାଧୋଇ ସାରି ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧି ବାପା ମାଆଙ୍କୁ ଭକ୍ତିଭରା ପ୍ରଣିପାତ କରି ଗ୍ରାମର ଗ୍ରାମଦେବୀ ଚନ୍ଦଲିପାଟ ମନ୍ଦିରକୁ ଯାଇ ମା ଚନ୍ଦଲିପାଟଙ୍କୁ ଦର୍ଶନ କରି ଆସିଥିଲେ। ତାପରେ ଗୋଟେ ବ୍ୟାଗରେ ଚାଉଳ, ଡାଲି, ସୋରିଷ ତେଲ, ରିଫାଇନ୍ ତେଲ, ଆଳୁ, ପିଆଜ, ଚିନି, ଚାପତି, ଲୁଣ, ହଳଦୀ, ଲଙ୍କା, ଧନିଆ ସବୁ ଭରି ଗୋଟି ଗୋଟି କରି 30ଟି ଅସହାୟ ପରିବାରଙ୍କୁ ଭେଟି ସମସ୍ତଙ୍କୁ ରାସନ ସାମଗ୍ରୀ ଦେଇଥିଲେ। ସମସ୍ତେ କନ୍ୟାକୁ ବହୁତ ଆଶୀର୍ବାଦ କରିଥିଲେ। ଏତେ ଛୋଟବେଳୁ ସମାଜ ସେବା ପ୍ରତି ମନ ବଳାଇଥିବାରୁ ଗ୍ରାମବାସୀ ତଥା ବନ୍ଧୁବାନ୍ଧବ ସମସ୍ତେ ଖୁସି ହେବା ସହିତ କନ୍ୟାକୁ ଆଶୀର୍ବାଦ କରିଥିଲେ। ଆଗାମୀ ଦିନରେ କନ୍ୟା ନିଶ୍ଚିନ୍ତ ସମାଜ ସେବାରେ ମୁଖ୍ୟ ଦାୟିତ୍ୱ ନିଭାଇବା ସହିତ ପରିବାର ତଥା ଗାଁର ନାଁ ରଖିବ ବୋଲି ଗ୍ରାମବାସୀଙ୍କ ମଧ୍ୟରେ ଚର୍ଚ୍ଚା ପାଲଟିଛି।
କରିଥିଲେ, ଲୁଣେ ବୁହିଥିଲେ, ମତେ ମୋର୍ କୁଟୁମ୍କେ ଦେଖିଥିଲେ। ଭଗବାନ ହେ ମହାପ୍ରଭୁ ତତେ ଆଶୀର୍ବାଦ ଦଉଛେ ରେ ବା, ତୁଇ ଆହ୍ୱାନ କରି ଛୁଆ ପୁତା କୁଟୁମ୍ବ ବାଟମ କରିବୁ ରେ ବା।
ହଁ, ଭଲ କରି ରଖିଛୁ ଭଗବାନ ଯେ, ଭଲ କରି ଭଗବାନ ରଖିଥାଉ ଯେ ଏନ୍ତା ଲୋକକେ ପାଳନ କରି କରି ମହାପୁରୁଷ ଭଗବାନ ତମକୁ ସବୁବେଳେ ଦାନା ବସ୍ତ୍ର।
ହେଲା।
ବୁଢ଼ୀ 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 ଉର୍ଦ୍ଦୁ ପାଠ ପଢ଼ବୁ, ଜାନୁଆର ବଢ଼େ ବୋଲି ସବେ ଧନ୍ୟବାଦ କରୁ ସୁନା।